ଆସିଗଲା ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବୁଲବୁଲ ବାତ୍ୟାର ରୂପ ନେଇଛି। ବାତ୍ୟାର ଗତି ବଢ଼ୁଛି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀ ଓ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ବୁଲବୁଲ ଘଣ୍ଟାକୁ 13 କିମି ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। ଏହି ବାତ୍ୟା ବୁଲବୁଲ ଆସନ୍ତା 24 ଘଣ୍ଟାରେ ଭୟଙ୍କର ଓ 36 ଘଣ୍ଟାରେ ଅତି ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ବୁଲବୁଲର ଗତି ବଢ଼ୁଥିବାରୁ ଆକଳନରେ ପରିବର୍ତ୍ତନ ହୋଇଛି। 9 ତାରିଖ 10 ତାରିଖ ପରିବର୍ତ୍ତେ 8 ତାରିଖ ଦିନ ସକାଳୁ ଓଡ଼ିଶା ଉପକୂଳରେ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। 2 ଦିନ ବର୍ଷା ହୋଇ 10 ତାରିଖ ବେଳକୁ ବର୍ଷା ଛାଡ଼ିଯିବାର ସମ୍ଭାବନା ରହିଛି। ତ ପବନର ଗତି 80ରୁ 90 କିଲୋମିଟର ବହିବ। ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ କଚ୍ଚା ଘର, ବିଦ୍ୟୁତ ଖୁଣ୍ଟ, ଗଛ ଭାଙ୍ଗିବା ଓ ରାସ୍ତା ଓ ଫସଲରେ କ୍ଷୟକ୍ଷତି ହୋଇପାରେ। ଆବଶ୍ୟକ ପଡ଼ିଲେ ବିଭିନ୍ନ ଜିଲ୍ଲାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବନି। 8 ତାରିଖରେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ତ ସେହିପରି 9 ତାରିଖରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କଟକ ଭଳି କିଛି ସ୍ଥାନରେ ବର୍ଷା ହେବ। ବାତ୍ୟା ବୁଲବୁଲରେ ପୁରୀ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଅଧିକ ପ୍ରଭାବିତ ହୋଇପାରେ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। 8 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ଆଜି ସନ୍ଧ୍ୟା ସୁଦ୍ଧା ସମୁଦ୍ରରୁ ଫେରିଆସିବା ସହ ଆସନ୍ତା 2 ଦିନ ନଯିବାକୁ ପରାମର୍ଶ ଦିଆଯାଇଛି। ଫସଲ କ୍ଷୟକ୍ଷତିକୁ ମଧ୍ୟ ରୋକିବାକୁ ଚାଷୀଙ୍କୁ ଜାରି କରାଯାଇଥିବା ବେଳେ ଆଡଭାଇଜରୀ ଆହୁରି ବ୍ୟାପକ କରାଯିବ। ଶସ୍ୟ ଫସଲ ସୁରକ୍ଷିତ ରଖିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବାତ୍ୟା ବୁଲବୁଲ ଓଡ଼ିଶାରେ ଆଂଶିକ ପ୍ରଭାବ ପଡ଼ିବ। ବର୍ଷା ସହ 80ରୁ 90 କିଲୋମିଟର ବେଗରେ ପବନ ବହିବ। ତା ସହିତ ଗଛ, ବିଦ୍ୟୁତ ଖୁଣ୍ଟ ଆଉ କଚ୍ଚା ଘର ଭାଙ୍ଗିପାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।